ଏପଟକୁ ଆସୁନା, ଏଲି, ଏପଟକୁ ଆସ, ଏଇପଟକୁ ଆସ। କିଏ କହିଲା ଟିସି ଦେବା କଥା? କିଏ କହିଲା ଟିସି ଦେବା? ଅମର ଦଳେଇ କହିଲା ତ? ଚେୟାରମ୍ୟାନ କହିଲା ତ? ତା ନାଁ କୁହନ୍ତୁ, ତା ନାଁ କୁହନ୍ତୁ, ତା ନାଁ କୁହନ୍ତୁ।
ଆଜି ଫଙ୍କସନ ହଉଥିଲା, ସେଇଠୁ ଅମର ଦଳେଇ ଆସିକି କାଲି ଭଲ ଖେଳ ହେଲା, ଆଜି ଅମର ଦଳେଇ ଆଇଲେ ବୋଲି ଏଇ ପାଟି ଗୁଣ୍ଡ ହେଇଛି। ଅମର ଦଳେଇ ଆସିକି ହେଡ୍ ସାର୍ଙ୍କୁ କଲେ, ସେଇଠୁ ଅମର ଦଳେଇ ଆସିକି ଆମକୁ ଧକ୍କା ମାରି ବାହାର କରିଦେଲେ।
ସେ ଆମେ ଏଠି ନାଚ ପର୍ବ ହଉଥିଲା, ଆମେ ଆସିକି ନାଚିବୁ ବୋଲି ସେ ଆମକୁ ବିଦା କରିଦେଉଛନ୍ତି, କହୁଛନ୍ତି ଯେ କଣ୍ଡରା ଛୁଆ ପଶିବନି ବୋଲି। ସେ ଅମର ଦଳାଇ।
ସାର୍ ବି ସେତେବେଳେ ଆମକୁ ଦେଖୁଛନ୍ତି, ଖରାରେ ଆମେ ଠିଆ ହେଇଛୁ, କେହି ଡାକୁନାହାନ୍ତି। ସେ ଆମକୁ ବାହାର କରିଦେଇଥିଲେ। ଆମେ ଆଜି ନାଚ, କାଲି କେହି ଆସିନଥିଲେ, ସେଥିଲାଗି ଆମେ ଭଲସେ ଖେଳିଥିଲୁ। ଆଜି ଆମେ ଚେୟାରପର୍ସନ ଆଇଥିଲା, ଆମେ ନାଚ ଗୀତ ପାଇଁ ଆମେ କହିଲେ। ଆମେ ଆସିଲା ବେଳକୁ ଆମ ଗାର୍ଡିଆନ ମାନେ ଆସିଲେ, ସେ କହୁଛନ୍ତି କଣ୍ଡରା ଛୁଆ ଆସିବେନି। ଆଉ ଗାର୍ଡିଆନ ମାନେ ଡାକିଲା ବେଳକୁ ସେ କହୁଛନ୍ତି ଟିସି ଦେଇକି ବାହାର କରିଦିଅ। ଆଜ୍ଞା ସାର୍, ସେମାନେ ଖାଉଛନ୍ତି, ସେମାନେ ସେଇଠି ସାର୍ ମାନେ ବି ସେଇଠି ଅଛନ୍ତି, ସାର୍ ମାନେ ବି ସେଇଠି ଅଛନ୍ତି, ଆମକୁ ଡାକୁନାହାନ୍ତି।
ଆଜ୍ଞା, ପିଲାମାନେ ଧାରଣାରେ କାହିଁକି ବସିଛନ୍ତି? ଆମର ଖେଳ ତ ହେଉଥିଲା, ସିଏ କ'ଣ ହଠାତ୍ ତାଙ୍କୁ ଡାକି ନେଇଯାଇଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନେ। ମୁଁ ଯିବାକୁ କାହାକୁ କହିନି କି ଖେଳ ମୋର ବନ୍ଦ ରହିଲା। ସେଥିପାଇଁ ମୁଁ ଖେଳ ଷ୍ଟାର୍ଟ କଲା ବେଳକୁ ପିଲାମାନେ କିଛି ପଳେଇଛନ୍ତି, ଶୁଣିବାକୁ ପାରିଲି। ନାଇଁ, କିଛି କାରଣ ନାହିଁ ଆଜ୍ଞା, ମୋର କିଛି ଦୋଷ। ମୁଁ ତ ଏଇ ଡାକିଲି ଯାଇକି, ବର୍ତ୍ତମାନ ଆସନ୍ତୁ। ଯଦି ପଳେଇ ଯାଇଛନ୍ତି, ଡାକିଲି ବି ଆସିବାକୁ, ସେ ଆସିବାକୁ ରାଜି ହେଉନାହାନ୍ତି। କିଛି ନାହିଁ, ସେ ତାଙ୍କ ଅଭିଯୋଗ ବି ସାର୍ ମୁଁ ବି କହିପାରୁନି। ମୁଁ କେବଳ ଏଇ ଭାବୁଛି ଏଇ ଟେଣ୍ଟ ବାବଦରେ କ'ଣ ତାଙ୍କ ଭିତରେ ମନରେ ଅଶାନ୍ତି ରହିଲା। ଚେୟାରମ୍ୟାନ କଥା ଆଜ୍ଞା ମୁଁ କହିପାରିବିନି, ସେ ଯଦି କ'ଣ କହିଥିବେ କହିଥିବେ। ମୁଁ ମୋ ପାଖରେ ତ ବସିଥିଲେ, କିଛି କହିନାହାନ୍ତି, ବୁଝିଲେ। ଚେୟାରମ୍ୟାନ ସହଯୋଗରେ ମୁଁ ଖେଳ ଆଜି ଏଇ ସାରିବାକୁ ବସିଥିଲି। କିଛି ଚେୟାରମ୍ୟାନ କ'ଣ କହିଥିବେ ତାଙ୍କୁ, ମୁଁ ସେ କଥା ଆଜ୍ଞା କହିପାରିବିନି। କ'ଣ କରିବି, ମୁଁ ତ ଡାକୁଛି ଯେ ବର୍ତ୍ତମାନ କହିଲେ ବି ତାଙ୍କୁ ଡାକିକି ଆଣିବି। ପିଲାମାନେ କେତେ ସେଇ 10-15 ଜଣ ହେବେ ବୋଧେ, 8-10 ଜଣ, ବୁଝିଲେ। କିଛି ନାହିଁ, ମୁଁ ନେଇନି। ସେ ଖେଳ ହେଉଥିଲା ତ ଅନିଚ୍ଛା ସତ୍ତ୍ୱେ ସେ ତାଙ୍କର ଇତସ୍ତତ ବୁଲୁଥିଲେ, ଖେଳ ପ୍ରସ୍ତୁତ ହେଉଥିଲେ, ନାଚ ଗୀତ ହେବ, ତେଣୁ ତା ଭିତରେ ସେ ତାଙ୍କୁ ଡାକି ନେଇଯିବାର ସୁଯୋଗ ପାଇଲେ। ଯଦି କ୍ଲାସରେ ଥାନ୍ତେ ନେଇପାରିନଥାନ୍ତେ, ମୁଁ ଜାଣିନି ଆଜ୍ଞା।
ପିଲାମାନେ ଧାରଣାରେ 2 ଦିନ ହେଲା, ଗତ 2 ଦିନ ହେଲା ଫଙ୍କସନ୍ ଚାଲିଛି। ଫଙ୍କସନ୍ ଚାଲିଲା ଭିତରେ କାଲିଠାରୁ ଭଲ ଫଙ୍କସନ୍ ହେଲା। ଆଜି ଯେମିତି ଅମର ଦଳାଇ ଆସିକି ଉପସ୍ଥିତ ହେଇଛି, ଅମର ଦଳେଇ ଚେୟାରମ୍ୟାନ ଉପସ୍ଥିତ ହେଇଛି। ଅମର ଦଳେଇ କହିଲେ କି ଏ ପିଲାମାନଙ୍କୁ ଟିସି ଦିଆଯାଉ, କଣ୍ଡରା ପିଲା ଏଠି ପଢ଼ିପାରିବେ ନାହିଁ କି ଏଠି କିଛି କୌଣସି ମାନେ ଖାଲି ଆଲାଉ ଅଛି ଖଣ୍ଡେଇତ ପିଲା ପଢ଼ିବେ। ସବୁ କଥାର ପ୍ରୋବ୍ଲେମ୍ ସେ ହିଁ ବାହାର କରୁଛି, କିନ୍ତୁ ସାର୍ମାନଙ୍କର ଭୂମିକା ଏଥିରେ କିଛି ବି ନାହିଁ। ଯଦି ବା ଭୂମିକା କିଛି ନାହିଁ ତ ଦୀର୍ଘ 2 ଘଣ୍ଟା 3 ଘଣ୍ଟା ହେଲା ଆମ ପିଲାମାନେ ଖରା ତରାରେ ବସିକି ମାନେ ବସିଛନ୍ତି, ଖାଇବା ପିଇବା କିଛି ନାହିଁ ତ ଖରା ତରାରେ ବସିଛନ୍ତି। ଆମ ପିଲାମାନେ କେମିତି ମାନେ ନ୍ୟାୟ ପାଇବ? ସେଇ ସମସ୍ୟା ସ୍କୁଲରେ ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷେ ଟଙ୍କା ଆସିଛି ଚେୟାରମ୍ୟାନଙ୍କ ଆକାଉଣ୍ଟକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲକୁ ଦିଆହେଇନି, ଡ୍ରେସ୍ ଦିଆହେଇନି କି ଜୋତା ଦିଆହେଇନି, କିଛି ଦିଆହେଇନି ପିଲାଙ୍କୁ, କିଛି ଦିଆହେଇନି। ପିଲାମାନେ ଏଇ ଛିଣ୍ଡା ଜୋତା ପିନ୍ଧିଛନ୍ତି, ଦେଖନ୍ତୁ, ଛିଣ୍ଡା ସାର୍ଟ ଚିରି ଯାଇଛି, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ। ଏଇଟା ନ୍ୟାୟ କରନ୍ତୁ ଆମର।